ଧରି ମୁଦ୍ଗର। ଦିଲୀପ ବିଦ୍ୟାକୁ ପଢ଼ି ସବୁ କାମ ପାରେ ଗଢ଼ି। ଥିଲା ଚନ୍ଦନର ପେଡ଼ି ୟାଙ୍କୁ ନୁହଇ ଖାପର। ଗ୍ରାମେ ଗ୍ରାମେ ପରହିଂସା ଜାତି ଜ୍ଞାନ ଲୋକ ହିଂସା। ଗ୍ରାମେ ମାଗୁଣିକୁ ଶନି ଦଶା ଖରାପ କଲା ଅପାର। ଲକ୍ଷ୍ମୀଙ୍କୁ ଦେଖିଣ ବିଶ୍ୱକର୍ମା ପ୍ରଣିପାତ। ପୁଛା କଲେ କି କାରଣେ ଡକାଇଲ?
କମଳା ବୋଲନ୍ତି ଆରେ ଶୁଣ କାରିଗର। ସାଗର ତଟେ ତୋଳିବୁ ରତ୍ନମୟ ପୁର।
ଆଜ୍ଞା ପାଇ ବିଶ୍ୱକର୍ମା ବେଗେ ଗଲା। କାଞ୍ଚନମୟ ମନ୍ଦିର ଯତନରେ ଶ୍ରେଣୀରୁ ପକାଇଣ ପୋତା ମାଣିକରେ। ଗଣ୍ଠି ପକାଇଛି ତହିଁ ମୁକୁତା ପନ୍ଥିରେ। ଅଷ୍ଟରତ୍ନ ଲଗାଇଣ ପୁରକୁ ନିର୍ମାଣ। ଚନ୍ଦ୍ର ଗୋବିନ୍ଦ ବୋଲିଣ ଚାନ୍ଦୁଆକୁ ଟାଣି। ସୁବର୍ଣ୍ଣ କଳସ ସ୍ଥାପି।
ବାନ୍ଧି ପୁଷ୍ପ ଦଣ୍ଡା। ପୂର୍ବ ଦ୍ୱାର ବେନି ପାଶେ ଗଢ଼ି ଉଚ୍ଚ ପୀଠା। ପୂର୍ଣ୍ଣ କରି କାରିଗର ଲକ୍ଷ୍ମୀ ପାଶେ ଯାଇ କରିଲି ପୁର ନିର୍ମାଣ କଲି ଆଜ୍ଞା ପାଇ।
ଦେଖି ଜଗତ ଜନନୀ ପୁରକୁ ଦେଖନ୍ତେ। ପ୍ରଶଂସା କରିଣ ବିଶ୍ୱକର୍ମାଙ୍କୁ କହନ୍ତେ। ଅନୁଗ୍ରହ କରି ଶାଢ଼ୀ ଟଙ୍କା ଦେଲେ ଆଣି।
ବିଦାୟ ନେଲେ ମିସ୍ତ୍ରୀ ଭାସଇ ମା।
ବିଚାରନ୍ତେ ଲକ୍ଷ୍ମୀ ଦେବୀ ପୁରେ ନାହିଁ ଧନ। ଦରିଦ୍ର କରିବେ ନିଶ୍ଚେ ପାଇବେନି ଜନ। ଅଷ୍ଟ ବେତାଳକୁ ଦେବୀ ସୁମରଣା କଲେ। ବେତାଳେ ଆସିଣ ଶୀଘ୍ର ମିଲଏ
ଏରି ନାତି ମାନେ ଦଇଆସ ଦଇଆସ ରେ, ଏରି ପେରି ନାତି ମାନେ। ବାହାର ବୀର ବେତାଳି ଲକ୍ଷ୍ମୀ ଦେବୀ ମାନି
ବାହାର ବୀର ବେତାଳେ। ଯହିଁକି ହୁକୁମ ହେବ ସକଳ ଆସିବୁ ଘେନି ବାହାର ବୀର ବେତାଳେ। ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଫେରି ପାରୁ ଚଞ୍ଚଳରେ, ଫେରି ପାରୁ ଚଞ୍ଚଳରେ। ସରିକେ ନୁହେଁ ବଳରେ ଚାଲନ୍ତେ କମ୍ପେ ଅବନୀ ବାହାର ବୀର ବେତାଳେ। ଘେନି ତାର ତରବାରି ହସ୍ତେ ଘେନି ମୁଦ୍ଗର ବାହାର ବୀର। ଶିରରେ ପଗଡ଼ି ଆଲୋକେ ପାରଇ ଚିହ୍ନି ବାହାର ବୀର ବେତାଳେ। କଲମ କଷି ଯତନେ ଚାଟିଆଳ ନୟନେ ବାହାର ବୀର ବେତାଳେ। ମିଲି କମଳା ଭୁବନେ ଦୂର କରନ୍ତି ଦଇନି ବାହାର ବୀର ବେତାଳେ। କିମ୍ପ ଡକାଇଲ ମାତା ଆଦେଶ ଦିଅ ତୁରିତ ବାହାର ବୀର। ଆମେ କରିବୁ ନିୟତ ବାହାର ବୀର ବେତାଳେ। ଗୀତେ କହେ ମାଗୁଣି ବାହାର ବୀର ବେତାଳେ।
ବେତାଳଙ୍କୁ ଚାହିଁ ଲକ୍ଷ୍ମୀ ଭାଷନ୍ତି ଉତ୍ତର। ବଡ଼ ଦେଉଳରେ ଯାଇ ସବୁ କର ଯୋଗ। ଧନ ରତ୍ନ ଯାହା ଥିବ ସମସ୍ତ ଆଣିବ। ଦଣ୍ଡକ ମଧ୍ୟରେ ଆଣି ଏଠାରେ ଥୋଇବ।
ଆଜ୍ଞା ପାଇଁ ବେତାଲେ ତୁରି ତଳେ ଗଲେ। ରୋଷେଇ ଘରୁ ତାଟିଏ ପଉଟି ଖାଇଲେ। ଭବନ ଭଣ୍ଡାର ବହି ରସମତି ନେଲେ। ଖୋଳ କଠାରୁ ବଳାଏ ଦେଲେ ଲକ୍ଷ୍ମୀ କତି।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଜନନୀ। ସବୁ ତ ଆଣିଲ କାହିଁ ଗଲା ରତ୍ନ ଖଟ। ଯେତେବେଳେ ଜଗନ୍ନାଥ ହୋଇଯିବେ ଦୁଃଖୀ, 5 ଲକ୍ଷ ଟଙ୍କା ଖଟ ଖାଇବେ ସେ ବିକି। ପଚାରିବେ ନାହିଁ ମୋତେ, ନିଶ୍ଚିନ୍ତ ରହିବେ।
ବେତାଲେ ବୋଇଲେ ନାଥ ଚେତା ଥିଲେ।
ସତ୍ୟ ବୋଲି ଦେବୀ ନିଦ୍ରାବତୀଙ୍କୁ ରାଇଣ। ଏହିପରି ଆଜ୍ଞା ଦେଲେ ମାଗଣି ବଖାଣ।
ବାହାରିଲେ ଗୋ ନିଦ୍ରାବତୀ ସେ ଦ୍ରୁମକାନ୍ତି, ବାହାରିଲେ ଗୋ ନିଦ୍ରାବତୀ। ନିଦ୍ରାରେ ବିହୁଲ ହୋଇ ଟଳମଳ, ନିଦ୍ରାରେ ବିହୁଲ ହୋଇ ଟଳମଳ। ଧୀର ଧୀରରେ ଗମନ୍ତି ସେ ଦ୍ରୁମକାନ୍ତି, ବାହାରିଲେ ଗୋ ନିଦ୍ରାବତୀ। ଶିରକେଶ ତାହାର ଉଡ଼େ ଫର ଫର, ଶିରେ କେଶ ତାହାର ଗୋ ଉଡ଼େ ଫର ଫର। ଶରତ ଲୁଟେ ଧରିତ୍ରୀ ସେ ଦ୍ରୁମକାନ୍ତି, ବାହାରିଲେ ଗୋ ନିଦ୍ରାବତୀ। ହେମନ୍ତ ବେଶରେ ଲକ୍ଷ୍ମୀଙ୍କ ପାଶରେ, ହେମନ୍ତ ବେଶରେ ଗୋ ଲକ୍ଷ୍ମୀଙ୍କ ପାଶରେ। ମାଗୁଣି ବୋଲେ ମିଳନ୍ତି ସେ ଦ୍ରୁମକାନ୍ତି, ବାହାରିଲେ ଗୋ ନିଦ୍ରାବତୀ। ଲକ୍ଷ୍ମୀକୁ ଚାହିଁ ନିଦ୍ରା ବୋଲଇ ବଚନ, ପାଇଁ ମାତା ମତେ କଲ ସୁମରଣ।
ନିଦ୍ରାବତୀ ବେଗେ ଯାଏ। ରାମ ହରି ନୟନରେ ନିଦ୍ରା ତୁ କରା। ଆଜ୍ଞା ପାଇ ନିଦ୍ରାବତୀ ତହୁଁ ଚଲେ
ନିଦ୍ରାବତୀ ଗଲା ପଛେ ବେତାଳେ ଚଲିଲେ। ବେନି କୁ କାଠ ଖଟେ ଶୁଆଇଲେ। ଥରାଥରି ହୋଇ ମନେ ବିଚାର କରି ରତ୍ନ ଖଟ।
ଦେଖି ଜଗତ ଜନନୀ ହୋଇଲେ ସନ୍ତୁଷ୍ଟ। ସରସ୍ୱତୀଙ୍କୁ ଡକାଇ କହୁଛନ୍ତି ବାଣୀ। ସବୁରି କଣ୍ଠରେ ସ୍ୱର ସତୀ ଯାଇ ବସ। ମାଗିବାକୁ ଗଲେ ହରି ହୋଇବେ ନିରାଶ। ଅନ୍ନ ପାଣି ନ ମିଳିଲେ ମୋ ମନେ ପଡ଼ିଲା।
ଜନଙ୍କୁ ଯେ କଷ୍ଟ ଦିଆଇବେ।
ରତ୍ନ ଘଟ ଦେଇ ବେତାଲେ ତୁରୁଇ ତଲେ ଗଲେ।
ବେଲ ଦୁଇ ଖଡ଼ି ଥାଉ ନିଦ୍ରାରୁ ଉଠି। ଜଗନ୍ନାଥ ମୁଖ ଚାହିଁ ବୋଲ ରାମ ବୋଲ। ଆଜ ଦ୍ୱାରେ କିମ୍ପା ସ୍ୱର୍ଣ୍ଣ ଝରି ଦିଶୁନାହିଁ। ଜଳ ବିନା ମୁଖ କେନେ ପଖାଳିବାକୁ। ବିରସ ମନରେ ଚକ୍ଷୁ ମଳି ଦୁଇ ଭାଇ। ପଦ ମନରେ ବିଚାରି ମାଗୁଣି ବାସ। ଆହେ ଜଗନ୍ନାଥ ଏ କି ବିପରୀତ ଦେଉଳେ ନ ଶୁଭେ ତୁଣ୍ଡ। ବୁଲିରେ କପୁର ରୋଷାଇ ଭଣ୍ଡାର ପଡ଼ିଲା କି ଦଣ୍ଡ ତେବେଳ ଆଣିଲ ଦିଅନ୍ତି ଜଳ। ବୋଲନ୍ତି ମାଧୋଇ ଶୁଣ ଏ ଭାଇ, କେନେଲା ରତ୍ନ ଖଟକୁ ଶୁଆଇ କାଠ ଖଟେ ନେଲା କେଉଁ ବାଟେ ଜଣା ନୋଇଲା ଆମ୍ଭଙ୍କୁ ନିଦ୍ରା ମୋର ନ ଶୁଭିଲା ଖଡ଼ବର। ଖୋଲିବା ପଚାନ୍ତେ କ୍ଷୁଧା ଲାଗେ ମତେ, ଜଗନ୍ନାଥ ଉଠ ଯା ତୁ
ଭାଇଙ୍କ ବଚନ ମାନି ଭଗବାନ ରୋଷାଇ ଶାଳକୁ ଗଲେ। ନ ଦେଖିଲେ ସର ନାହିଁ ପେଜ ନୀର, ଭାବିତ ହୋଇ ବସିଲେ ମୁଁ କପୋତି ବୋଲନ୍ତି ହେଲା ବିପତ୍ତି।
ରେବତୀ ରମଣ ବିଳମ୍ବ ଦେଖିଣ ପ୍ରବେଶ ହୋଇଲେ ଯାଇ, ତୁମ୍ଭେ ନାହିଁ ଏକା ଭୁଞ୍ଜ ରହି, ମୁଁ ପରା ଅଛି ନାହିଁ ରହୋଇ, ତୁ କିସ କରୁ ଏଠାଇ?
ତୁମକୁ ନ ଦେଇ ମୁଁ କି ଭୁଞ୍ଜିବଇ, କହିବାକୁ ମାଡ଼େ ଲାଜ। 60 ପଉଟି ଭୋଗ ଯହିଁ ନୀତି, ତହିଁ ନାହିଁ ବାସି ପେଜ ଠାକୁରେ, ଶୁଣିକି ବୋଲିବେ ବ୍ରଜ। ଆସ ଏଠୁ ଯିବା, ଭଣ୍ଡାର ଫେରିବା, ତହିଁ ଧନ କୋଟି କୋଟି। ହୋଇଲ ପ୍ରବେଶ କରନ୍ତେ ତଳାସ,
କୁଡ଼ କୁଡ଼
ମୂଷା ମାଟି ପଡ଼ିଥାଇ, ଲକ୍ଷ୍ମୀଙ୍କ ମାୟା ଅଟଇ।
ରୋହିଣୀ ନନ୍ଦନ ପାଇ ଖଣ୍ଡେ ରତ୍ନ ବସନେ ବାନ୍ଧିଲେ ଭିଡ଼ି, ବିକିବା ନିମନ୍ତେ ଗ୍ରାମେ ଯାଇ ବେଗ ଫେରିଲେ, ଲକ୍ଷ୍ମୀଙ୍କ ମାୟାରେ ହେଲା ପଥର।
ଲକ୍ଷ୍ମୀଙ୍କର ମାୟାରେ ହେଲା।
କି କରିବି କାନୁ ଥରୁଅଛି ତନୁ, ପେଟ ବିକଳରେ ସେଦିନ ଏପରି ନିଶି ପାଏ ଉପବାସେ, ବଳଦେବ କହୁଛନ୍ତି ଜଗନ୍ନାଥ ପାଶେ, ଆଜ ଦିନ ମିଳିବ କି ଆମକୁ ଭୋଜନ?
ଗୋବିନ୍ଦ ବୋଲନ୍ତି ଭାଇ ମୋ କଥା ଶୁଣିବା, ନଗରେ ବୁଲି ଭିକ୍ଷା ମାଗି ଉଦର ପୋଷିବା, ଏ ଜୀବ ରହୁ ଜୀବ ରହୁ।
ବଳରାମ ବୋଲେ ହେଉ ହେଉ ହେ,
ଜୀବ ରହୁ ଜୀବ ରହୁ। ଭିକ ମଗା ବେଶ ଦୁଇ ଭାଇ ଆଚରିଲେ, ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତାକୁ ଧରିଲେ, ଚିତା କାଟି ଚିତା କାଟି ଦୁଇ ଜଣଙ୍କର ଦୁଇ ଚଟିଏ, ଚିତା କାଟି ଚିତା କାଟି। କୋତରା ତରା କନ୍ଦେ ପକାଇ ପଇତା, କେଶ କେଶରୁ ଦିଶଇ ଶୋଭିଲାଏ, ବାହାରିଲେ ବାହାରିଲେ ନଗରେ ବୁଲି ଭିକ୍ଷାକୁ ମାଗିଲେ, ବାହାରିଲେ ବାହାରିଲେ। ଚୋର ଡକାୟତ ବୋଲି ମାରନ୍ତି ଗୋଡ଼ାଇ, ବଡ଼ ପଣ୍ଡା ସାଇରେ ପ୍ରବେଶ ହେଲେ ଯାଇ ଯେ, ବିପ୍ରଜନ ବିପ୍ରଜନ ଆସିଅଛୁ ଦିଅ ଅନ୍ନଦାନ ହେ, ବିପ୍ରଜନ ବିପ୍ରଜନ।
ବଡ଼ ପଣ୍ଡା ବୋଲେ ଜାନ ଦେଖାଅ ଲକ୍ଷ୍ମୀ ପରା ଛାଡ଼ିବାରୁ ପାଉଅଛ ସୁଖ ଯେ। ମାଗ ମାଗ, ତୁମ ଏପରି ତୁମର ଥିଲା ଜଗ ଯେ। ଏମନ୍ତ ଦେଖିଣ ଗଲେ ମୁଦିର ସାଇ।
ମୁଦିର ବୁଢ଼ୀ ଦ୍ୱାରେ ବସିଥାଇ ଯେ, ସେ ଦେଖିଲା, ସେ ଦେଖିଲା, ଦ୍ୱାରେ ଯାଇ କବାଟ କିଲିଲା ଯେ, ସେ ଦେଖି। କହୁ
କେନ୍ତା ହଉଛି?
ଆଣି ଛାଟିଆ ମାରି ଘଉଡ଼ାଇ ଦେବା ଦୁଇ ଗୋଟି ରଙ୍କ ଯେ, ଚାହିଁ ଚୋର, ଚାହିଁ ଚୋର ଆସିଛନ୍ତି କେଉଁ ଦେଶରେ?
ତହୁଁ ବାହୁଡ଼ିଲେ ପୁଣି ମନରେ ବୀର, ଆରେ ବ୍ରାହ୍ମଣୀ ଦ୍ୱାରେ ହୋଇଲେ ପ୍ରବେଶ ଯେ।
ସେ ଦେଖିଲା, ସେ ଦେଖିଲା, ଯାଉ ଯାଉ ଦରିଦ୍ର ବ୍ରାହ୍ମଣ।
ଏମନ୍ତ ଶୁଣିଣ ତହୁଁ ବେଗେ ଚଳି ଗଲେ, ଆରେ ବ୍ରାହ୍ମଣୀ ଦ୍ୱାରେ ପ୍ରବେଶ ହୋଇଲେ ଯେ। ବେନି ଭାଇ, ବେନି ଭାଇ, ଶୋକ ନ ପାରନ୍ତି କେବେ ସହି ଯେ। ବେନି ଭାଇ, ବେନି ଭାଇ।
ତୁଣ୍ଡ ଶବଦକୁ ବାରି ବ୍ରାହ୍ମଣୀ ପଚାରେ। କି କାରଣେ ଦ୍ୱିଜବର ଆସିଲ ଏ ପୁରେ?
ବୋଲନ୍ତି ଶ୍ରୀରାମ ହରେ, ଶୁଣ ବିପ୍ରନାରୀ। ଦିଅ ଗୋ ଭୋଜନ, କ୍ଷୁଧା ହୁଏ ଭାରି।
ବ୍ରାହ୍ମଣୀ ବୋଲଇ ଆସ ଏ ଗୃହ ମଧ୍ୟକୁ। ଯାହା ଥିବ ଶାକ ଅନ୍ନ ଦେବି ଭୁଞ୍ଜିବାକୁ।
ବ୍ରାହ୍ମଣୀ ବଚନେ ଦୁହେଁ ପାଇ ତୋଷରେ। ପତ୍ର ପାରି ଚକା ମାଳେ ପହଳେ ବସିଲେ।
ଅନ୍ନ ଆଣିବା ନିମନ୍ତେ ବିପ୍ର ନାରୀ ଗଲେ। ହସ୍ତେ ଚାଲି ଯାଇ ସେଇ ଡାଙ୍କୁଣୀ କାଢ଼ିଲେ। ଲକ୍ଷ୍ମୀ ଦେବୀ ମାୟା କଲେ ଉଭାଇଣ ଗଲା। ଖାଲି ହସ୍ତ ପକାଇଣ ବ୍ରାହ୍ମଣୀ କାନ୍ଦିଲା। ବେନି ଭାଇ କିଅ ନାଇଁ ବୋଲଇ ବଚନ। ପାଣି ପତ୍ର ଦେବି ପ୍ରଭୁ ଘରେ ନାହିଁ ଅନ୍ନ। ଥିଲା ବୋଲି ଜାଣିଥିଲି ହୋଇଲି ନିରାଶ। ବାସଇ ମାଗୁଣି ମୋର କ୍ଷମା କର ଦୋଷ।
କ୍ରୋଧ ଭରଇ ପତ୍ର ଚିରି ଫିଙ୍ଗି ଦେଲେ। ତହୁଁ ଯାଇ ଗୁଣିଆର ଦୁଆରେ ମିଳିଲେ ଯେ ବିପ୍ରଜନ ବିପ୍ରଜନ ଆସିଅଛୁ ଦିଅ ଅନ୍ନଦାନ ଗୋ ବିପ୍ରଜନ ବିପ୍ରଜନ।
ପଇସା ଦେଇ ନିଅ ମିଠାଇ ଆମର ହେ, ପୋଡ଼ା ଭଜା ପୋଡ଼ା ଭଜା, ଭୁଞ୍ଜିବାକୁ ହେବ ବଡ଼ ମଜା ହେ, ପୋଡ଼ା ଭଜା ପୋଡ଼ା ଭଜା।
ଗୋବିନ୍ଦ ବୋଲନ୍ତି ରୂପ ଦେଖି ଥଟ୍ଟା କରୁ, ପଇସା ଥିଲେ କି ଆସେ ଆସିଥାନ୍ତୁ ଘରୁ ଏ, ମାଗିବାକୁ ମାଗିବାକୁ। ବିଚାରି ତୁମ ପାରୁ ମନକୁ ଏ, ମାଗିବାକୁ ମାଗିବାକୁ।
ଆଦି କନ୍ଦ ବୋଲେ ଧାନ ମଡ଼ୁଆ ଆଣିଛି, ବାଲି ହାଣ୍ଡିରେ ପକାଇ ଲିଆ ଭାଜି ଅଛି, ଅଳ୍ପ ଅଛି ଅଳ୍ପ ଅଛି, ମାଗିଲେ ମୁଁ ଦେଇପାରେ କିଛି, ଅଳ୍ପ ଅଛି ଅଳ୍ପ।
ଯାହା ଅଛି ବେଗେ ଦିଅ, କଷ୍ଟ ପାଏ ପେଟ। ଉଠିବାକୁ ଶକ୍ତି ନାହିଁ, ଚାଲିନୁ ଏ ବାଟ ଏ, ବୁଢ଼ା ସାହୁ ବୁଢ଼ା ସାହୁ, କଳ୍ପନା ମନରେ ଯାଚୁଥାଉ ହେ, ବୁଢ଼ା ସାହୁ ବୁଢ଼ା ସାହୁ।
ଏମନ୍ତ କହି ଗୁଡ଼ିଆ ଲିଆ ଦେଲାଣି।
ଗେନି କଳି ଭଉଣୀ ଭାଇ ହୋଇଲେ ମେଳାଣି ଯେ, ନଦୀ ପାଶେ ନଦୀ ପାଶେ ଭୁଞ୍ଜିବାକୁ ବସିଲେ ହରସେ, ନଦୀ ପାଶେ ନଦୀ ପାଶେ। ରାମ କୃଷ୍ଣଙ୍କର ଲିଆ ନେଲା ଉଡ଼ାଇଣ ଯେ, କାବା ହୋଇ କାବା ହୋଇ, ବେନି ଭାଇ ଅଛନ୍ତି ଅନାଇ ଯେ, କାବା ହୋଇ କାବା ହୋଇ।
ବଳରାମ ବୋଲୁଛନ୍ତି ଶୁଣରେ ମାଧବ, ଚାଲ କାକୁଡ଼ି ଖାଇ ରଖିବା ଏ
ବିବହେ ଦେଖିଲେ କାକୁଡ଼ି ସବୁ ହୋଇଅଛି ପୋକ। କି ବୁଦ୍ଧି କରିବା ବୋଲି ବୋଇଲା ଲୋକ କହେ, ନୟନରୁ ନୟନରୁ ଦୀନନାଥ ରହି ଜୁରୁ ଜୁରୁ ଏ ନୟନରୁ ନୟନରୁ। ଯାହା ଇଚ୍ଛା କଲେ ତାହା ହୋଇଲା ବିଫଳ। ତୃଷାରେ ଆତୁର ହୋଇ ଖୋଲି ଗଲେ ଜଳ ଯେ ପୁଷ୍କରିଣୀ ପୁଷ୍କରିଣୀ ଦେଖି ଶୁଖି ପଡ଼ିଲା ତକ୍ଷଣୀ ଯେ ପୁଷ୍କରିଣୀ ପୁଷ୍କରିଣୀ। ଏମନ୍ତ ଦେଖିଣ ଦୁହେଁ ହୁଅନ୍ତ ବିଚାର, କି ବୁଦ୍ଧି କରିବା ବୋଲି ବୋଇଲା ଲୋକ କହେ, ନୟନରୁ ନୟନରୁ ଦୀନନାଥ ରହି ଜୁରୁ ଜୁରୁ ଏ ନୟନରୁ ନୟନରୁ। ଜଗନ୍ନାଥ ବୋଲୁଛନ୍ତି, ଶୁଣ ଭାଇ ନନା, ଲକ୍ଷ୍ମୀଙ୍କୁ ଛାଡ଼ିଲା ଦିନୁ ନ ମିଳଇ ଦାନା। ଏବେ ତାର ମୁଖକୁ ଦୁଇ ଭାଇ। ବୋଲି ଭାବିଅନ୍ତି ଚିତ୍ତେ। ଭାସଇ ମାଗୁଣି ଏବେ ବିଜେ ବିଶ୍ୱନାଥ।
ଆସୁଛନ୍ତି ସଦାଶିବ ଯୋଗୀ ବେଶରେ ହୋ, ଆସୁଛନ୍ତି ସଦାଶିବ। ଲାଉ ଛାଲକୁ ପକାଇ ବାମ କକ୍ଷରେ ହୋ, ଆସୁଛନ୍ତି ସଦାଶିବ। ମସ୍ତକରେ ଜଟା ମୋଟା, କାଖେ ମୃଗ ଛାଲ ଗୋଟା। ହସ୍ତରେ ଧରିଛି ମୁଠା, କର କସରେ ହୋ, ଆସୁଛନ୍ତି ସଦାଶିବ। ଖାଇଣ ଗଞ୍ଜାଇ ନିଶା, ନେତ୍ର ଦିଶୁଅଛି କଷା। ଚିତ୍ତରେ ନଥାଇ ହିଂସା, ପରଦୋଷରେ ହୋ, ଆସୁଛନ୍ତି ସଦା। ଦ୍ୱାର ଦ୍ୱାରେ ଭିକ୍ଷା ମାଗି ଢଲି ଚାଲୁଛନ୍ତି ଯୋଗୀ। ମାଗୁଣି ଅଟେ ଯୋଗୀ ଥାଇ ପାଶରେ ହୋ, ଆସୁଛନ୍ତି ସଦା।
ହେଲେ ଦେଖିଣ ପୁଛନ୍ତି ବାରତା ଆହେ ପଞ୍ଚମଥା କଳଟି ଆମର ପ୍ରାଣ ନ ଲାଗି ମାଗୋ ଦିଅ ଯୋଗୀ।
ଯୋଗୀ ହସ୍ତେ ଅନ୍ନ କଲେ ଭୋଜନ, ଜାତିରେ ହେବ ବିଟାଲ। ଅନ୍ୟ ଦ୍ୱାରେ ଯାଅ କାୟ ଭ୍ରଷ୍ଟ ନୁହ, ସେ ସ୍ଥାନେ ଫଳିବ ଫଳ। ମୁଁ ଦେବି ମାଗିଲେ ଘେନି ନ ଯିବି, ମୁଁ ଦେବି।
ଜାତି ଗଲେ ଯାଉ ଆଗେ ପ୍ରାଣ ରହୁ, ତୁମ ଅନ୍ନ ଜଳ ଖାଇ।
ପଟିଆ ହର କି ହେଲ ପଟିଆ ପଟିଆ ହର କି ହେଲ।
କିଛି ନାହିଁ ଥାଲେ ଆସି ଦେଖ ଡୋଲେ, ବିଶ୍ୱାସ ଥିଲେ ପାଇକି ଆତ୍ମବୋଧ କରି ଯିବ ନିଜ ପୁରୀ। ତୁମ ସ୍ନେହ ଥିବ ରହି ବିପ୍ରବର, ମନୁ ନହିବ ପାସର ବିପ୍ରବର।
ବଳଦେବ ଶୁଣି ଉଠି ତତକ୍ଷଣି ତାଲରେ ଭରିଲେ ହସ୍ତ।
ସମ୍ପୂର୍ଣ୍ଣ ପୀୟୂଷ କ୍ରମେଲା ଶେଷ ଉଭାଇ ଗଲା ତୁରିତନ ମେ ମାୟା ଏପରି ହେଲା ନିର୍ଦୟା।
କହୁଛନ୍ତି ହର ଶୁଣ ବିପ୍ରବର, ଲକ୍ଷ୍ମୀ ଛଡ଼ା ଦୁଇ ଭାଇ, ଆମ କଥା ମାନ ଯାଅ ଏକ ସ୍ଥାନ, ଭୁଞ୍ଜିବ ଗର୍ଭ ପୁରାଇ। ଇଚ୍ଛା ଯେତେ ମାଗିଲେ ଦେବେ ତୁରିତେ, ଇଚ୍ଛା ଯେତେ।
କହିଦିଅ ହର କାହିଁ ତାଙ୍କ ଘର ଉପକାର କରିବାରେ ନିଜେ ଦେଲା ପରି ହୋଇବ ତୁମ୍ଭରି ଯଶ ରହିବ ସଂସାରେ ସଦା କାଲେ ଚଲିଣ ଯିବୁ ଚଞ୍ଚଳେ।
ଯାଅ ଏହି ବାଟ ତାର ଦ୍ୱାରେ ଭେଟ, ଦିଶେ ପଥର ଚାନ୍ଦିନୀ, କଲ୍ୟାଣ କରିବ ଦୁରୁ ଡାକ ଦେବ, ତାହା କର୍ଣ୍ଣକୁ ଶୁଭିବ ପଚାରିବ ମାତା ମାଗୁଣି ଗରିବ ପଚାରିବ।
ଶୁଣି ବଳଦେବ ଶୀଘ୍ର ଆଗରେ ଚଲିଲେ।
ତାଙ୍କ ପଛେ ଜଗନ୍ନାଥ ଯାଇ ନ ପାରିଲେ।
ଦେଲେ କହି। କିପରି ମାଗିବୁ ଇଚ୍ଛା ହେବ ମୁଖ ଚାହିଁ। ପାରଧିକ ନୋହଇ ଉଚିତ। ଏମନ୍ତ କହିଣ ଲକ୍ଷ୍ମୀ ଦ୍ୱାରେ ଉପଗତ। ପଣ୍ଡି ବିଜୟ କଲେ ଶଙ୍ଖ ଚକ୍ରଧର।
ଭିତର ପୁରେ ମିଳିଲେ ଯେ ଚଳଧର।
କ୍ରିୟା ଚାଣ୍ଡାଳୁଣୀ ତହିଁ ବଜାଇ ଟମ।
ଗୌରୀ ଦେଇ ଗଲେ କେଉଁ ଦେଶ ଲୋକ। ଫେରି ଆସି ବୋଲନ୍ତି ଏ ଚଣ୍ଡାଳ ମନ୍ଦିର।
ସେଉ ନୋଇ ଚାଣ୍ଡାଳ। ମାୟା ରୂପେ ବସାଇଣ କରୁଛନ୍ତି ଖେଳ। ବେଦ କିଛି ଉଚ୍ଚାରଣ କର ଭାଇ ନନା।
ପଡ଼ିଲେ ତୁ ପଡ଼ ବାବୁ, ମୋର ଶକ୍ତି ନାହିଁ। ଏତେ କହି ଭୂମିରେ ଢଳିଲେ ଗୋସାଇଁ।
ବେଦ ଉଚ୍ଚାରଣ କଲେ କମଳାର